ବାହୁବଳି ଟ୍ୟାଗ୍ ଆପଣଙ୍କୁ କେମିତି ଲାଗେ? ଇଏ ଆପଣଙ୍କୁ ଦୁଃଖ ଲାଗେନି?
ଏ ବାହୁବଳୀଟାକୁ ମୁଁ ଗୋଟେ ଭାବିଦି, ବାହୁବଳୀ ଗୋଟେ ପିକ୍ଚର ମୁଁ ଦେଖିଥିଲି, ବୁଝିଲେ ନା? ବାହୁବଳୀ ଯେତେବେଳେ ପିକ୍ଚରଟା ଦେଖିଥିଲି, ସେ ପିକ୍ଚରରେ ଗୋଟେ ହିରୋଟା ଲୋକଙ୍କ ପାଇଁ ଲଢ଼ୁଥିଲା ଏବଂ କମିଟମେଣ୍ଟ ରଖିଥିଲା। ଗଣେଶ ଜଗଦେବ ହେଉଛି ମ୍ୟାନ୍ ଅଫ୍ କମିଟମେଣ୍ଟ। ଏବଂ ଓଡ଼ିଶାରେ 1600 ବିଧାନସଭା ଚାଲିଛି, 16 ଥର ସରକାର ହେଲାଣି, ବାହୁବଳୀ ଶବ୍ଦ ଆସିନଥିଲା, ମୋ ପାଇଁ ଆସିଲା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍।
ଆପଣ ଗୁଣ୍ଡାଗର୍ଦି କରନ୍ତି ବୋଲି ବାହୁବଳୀ କୁହାଯାଏ।
ଶୁଣନ୍ତୁ, ଆପଣମାନେ ସେଇଟାକୁ ଗୁଣ୍ଡାଗର୍ଦି ଭାବିଲେ, କିନ୍ତୁ ମୁଁ ମୋର ତା ବାହୁବଳୀକି ନେଇକି ଖୁସି ହେଲି। କ'ଣ ନା, ମୁଁ ଜଣେ ଶହୀଦର ଦାୟାଦ ହିସାବରେ ଜଣେ ସଂଗ୍ରାମୀ, କ୍ରାନ୍ତିକାରୀ, ବିପ୍ଳବୀ ବିଚାରଧାରା ମୋ ଭିତରେ ଆକ୍ସନ ମୁଡ୍ରେ ପ୍ରଶାନ୍ତ ଜଗଦେବ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ବିଶ୍ୱର ଯୋଉ କୋଣରେ ବି ହଉ, ଯଦି ମୁଁ ଥାଏ, ମୋ ଆଗରେ ଅନ୍ୟାୟ ହୁଏ, ମୁଁ ନିଶ୍ଚିତ ଭାବରେ ତାକୁ ପ୍ରତିବାଦ କରିବି।
ରାସ୍ତା ଉପରେ action ଦେଖେଇବି। ସତରେ ବିଜୁବାବୁ ଆପଣଙ୍କୁ ଚାପଡ଼ା ମାରିଥିଲେ?
ଗୋଟେ ତଣ୍ଟିଆ ମାରିଥିଲେ। ଚାପଡ଼ା ନୁହଁ, ତଣ୍ଟିଆ। ମୁଁ ବିଜୁବାବୁଙ୍କ ଗାଡ଼ି ଆଗରେ ଠିଆ ହେଇକି ଗାଡ଼ିଟାକୁ ଅଟକେଇ ଦେଇଥିଲି, କାରଣ ମୁଁ ଚାହୁଁଥିଲି ତାଙ୍କୁ କଲେଜକୁ ଗେଷ୍ଟ କରିବାକୁ ନେବୁ। ସିଏ କହିଲେ ଯେ ତୁ ଗାଡ଼ି ଆଗରେ ଠିଆ ହେଲୁ, ଆଉ ଯଦି ଗାଡ଼ି ବ୍ରେକ୍ ଫେଲ୍ ହେଇଥାନ୍ତା ମରିଯାଇଥାନ୍ତୁ। ସେଥିପାଇଁ ସେ ଗୋଟେ ମାନେ ଏମିତି ଗାଡ଼ି ଭିତରୁ ଗୋଟେ ତଣ୍ଟିଆ, ଚାପଡ଼ା ନୁହଁ, ତଣ୍ଟିଆ ଏମିତି ତାଙ୍କର ଏତେ ବଡ଼ ହାତ ସେଥିରେ ପେଲି ଦେଲେ।
ତାପରେ ଆପଣ ମାରି ଚାଲିଛନ୍ତି ଯେ ମାରି ଚାଲିଛନ୍ତି ଆଉ Non-stop।
ନାଇଁ, ମାରିନି। ମାରିନି ନୁହଁ, ମୁଁ ଲଢ଼େଇ କରିଚାଲିଛି, ଲଢ଼େଇ କରିଚାଲିଛି, ସଂଗ୍ରାମ କରିଚାଲିଛି, ବିପ୍ଳବ କରିଚାଲିଛି।
ସ୍କୁଲରେ ପାଠ ପଢ଼ିଲା ସମୟରେ ଆପଣଙ୍କୁ ମରିଗଲା ବୋଲି କହିଥିଲେ।
ନିହାତି ଭାବରେ ଗୋଟେ ସାପ ଗାତରେ ମୁଁ ଯାଉଥିଲି, ଗୋଟେ ମୋର ଗୋଟେ ଇକ୍ୱିପମେଣ୍ଟ, ମାନେ ଖେଳ ଇକ୍ୱିପମେଣ୍ଟ ଥୋଇବାକୁ ଗଲାବେଳକୁ ଗୋଟେ ସାପଟେ ଥିଲା। ତ ହଠାତ୍ ମୁଁ ଥୋଇଦେବାକୁ ଗଲାବେଳକୁ ସେ ଗାତ ଭିତରେ ସେ ମୋ ହାତକୁ ମାରିଦେଲା। ମାରିଦେଲା ପରେ ମୁଁ ଆସିଲି, ବ୍ଲଡ଼ ବାହୁଛି। ତାପରେ ହସ୍ପିଟାଲ।
ଏବେ ବି ଚିହ୍ନ ଅଛି?
ଏବେ ଚିହ୍ନ ଅଛି। ହସ୍ପିଟାଲ ଯାଉଛି, ସ୍କୁଲ ଛୁଟି ହେଇଗଲା ଯେ ପ୍ରଶାନ୍ତ ଯଦି ମରିଗଲେ।
କୋଉ କ୍ଲାସରେ ଏଇଟା?
ସେଇଟା 5 କ୍ଲାସରେ।
ଆପଣ ଦ୍ୱିତୀୟ ଥର ବି ମୃତ୍ୟୁ ଘୋଷଣା ହେଇଥିଲା।
ସେଇଥିପାଇଁ ମୁଁ ଗୋଟେ କବିତା ପଢ଼େ।
91-92 ମଣ୍ଡଳ କମିଶନ ସମୟରେ।
ମଣ୍ଡଳ କମିଶନରେ ଷ୍ଟ୍ରାଇକ୍ ଚାଲିଥିଲା, ପୁରା ଦିନ ଭର ଷ୍ଟ୍ରାଇକ୍ ହେଲା, ସନ୍ଧ୍ୟା ହେଇଯାଇଛି।
କୁହାଗଲା ପ୍ରଶାନ୍ତ ଜଗଦେବ ଆଉ ଉମା ସାମନ୍ତରା ମରିଯାଇଛନ୍ତି।
ସନ୍ଧ୍ୟା ହେଉଛି, ଫାଇଟ୍ ହେଲା, ଫାୟାରିଂ ହେଇଗଲା, ମାନେ ଗ୍ୟାସ୍ ଟିୟର ଫାୟାରିଂ ହଉଥିଲା। ତାପରେ ପରେ ବାଧ୍ୟ ହେଇକି ଫାୟାରିଂ କରିଦେଲେ। ଫାୟାରିଂ କଲା ପରେ ଦୁଇଟା ଲୋକ ମରିଗଲେ, ମୋ ଆଗରେ ଜଣେ, ଉମାର ଆଗରେ ଜଣେ। ହଠାତ୍ ରାତି ଅଧରେ କିଏ ମଲା ଜାଣିପାରିଲେନି, ଖବର ହେଲା ପ୍ରଶାନ୍ତ ଜଗଦେବ, ଉମା ସାନ୍ତରା ମରିଗଲେ। ତ ଦେଖିଲା ବେଳକୁ ସକାଳକୁ ଆଉ ଦୁଇଟା ଲୋକ ମରିଯାଇଛନ୍ତି, ଆମେ ବଞ୍ଚି ଯାଇଛୁ। ସେଇଥିପାଇଁ ଗୋଟେ ଗୀତ କହେ, ମରି ମରି ଯିଏ ଜିଇବା ଶିଖିଛି ତାକୁ ବା ମାରିବ କିଏ, ହାରି ହାରି ଯିଏ ଜିତିବା ଶିଖିଛି ତାକୁ ହରେଇବ କିଏ, ସମୟ କହିବ ଦୁନିଆ ଦେଖିବ ତୁମେ କିଏ ଆମେ କିଏ।
ଏଥର ଚିଲିକା, ବେଗୁନିଆ ନା ଖୋର୍ଦ୍ଧା, କୋଉଠି ପ୍ରଶାନ୍ତ
ସେମିତି କୌଣସି ଇଚ୍ଛା ନାହିଁ। ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ମୁଁ ତାକୁ ସାଗରେ ଲଢ଼ିବା ମୋ ପାଇଁ ଲକ୍ଷ୍ୟ ନୁହେଁ। ବିପ୍ଳବ କରିବା, ଦଳ ପାଇଁ ଲଢ଼ିବା, ଦେଶ ପାଇଁ ଲଢ଼ିବା, ଇଏ ହେଉଛି ମୋର ଲକ୍ଷ୍ୟ। ନିର୍ବାଚନ ଲଢ଼ିବା ମୋର ବହୁତ ପଛରେ। ଯେଉଁଠି ବିଜୁ ଜନତା ଦଳର ଯାହା ସାଙ୍ଗରେ ଲଢ଼ିବାକୁ କହୁଥିଲି, ମୁଁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ସାଙ୍ଗେ ଲଢ଼ିଛି। ଯଦି ସୁଯୋଗ ଆସେ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଲଢ଼ିବାକୁ ଯଦି ସୁଯୋଗ ମିଳିବ,
ଇଚ୍ଛା ନବୀନ ପଟ୍ଟନାୟକଙ୍କ ବିରୋଧରେ ନିର୍ବାଚନ ଲଢ଼ିବା।
ଯଦି ଯୁଦ୍ଧ ଯିଏ ଗୁରୁ ସାଙ୍ଗରେ ସଦାବେଳେ ଲଢ଼ିଛି, ଜାନକୀ ପଟ୍ଟନାୟକ ମୋ ଗାଁର ଥିଲା, ସେ ଗୁରୁ ଥିଲେ, ତା ସାଙ୍ଗେ ଲଢ଼ିଛି। ପୃଥ୍ୱୀରାଜ ହରିଚନ୍ଦନ ମୋତେ ଛାତ୍ର ଜନତା ରାଜନୀତିରୁ ଆଣିଥିଲେ, ତାଙ୍କ ସାଙ୍ଗରେ ଲଢ଼ିଛି। ପୁଣି ନବୀନ ପଟ୍ଟନାୟକ ମୋତେ ରାଜନୀତିକୁ ଆଣିଥିଲେ, ଦରକାର ପଡ଼ିଲେ ନବୀନ ପଟ୍ଟନାୟକ ସାଙ୍ଗେ ଯଦି ଲଢ଼ିବାକୁ ପଡ଼ିବ ତାହେଲେ ମୁଁ ଲଢ଼ିବାକୁ ପ୍ରସ୍ତୁତ ଅଛି।
ସ୍ପଷ୍ଟ କଥା କହୁଥିବା, ଦବଙ୍ଗଗିରି କରୁଥିବା ବାହୁବଳୀ ବିଧାୟକ କେବେ କା ପ୍ରେମରେ ପଡ଼ିଛନ୍ତି?
ବହୁବାର।
ହଁ।
ଲକ୍ଷ ଲକ୍ଷ ଲୋକଙ୍କ ପ୍ରେମରେ ମୁଁ ହଜି ଯାଇଛି।
କିନ୍ତୁ ମୁଁ ଅଲଗା ଜିନିଷ କହୁଛି।
ସେଇଟା ସେଇଟା ପିଲାବେଳେ ବହୁତ କଥା ହେଇଛି।
କେବେ କାହା ପ୍ରେମରେ ପଡ଼ିଛନ୍ତି? ହେଇଛି ନା?
ସେଇଟା ନମ୍ବର ଅଫ୍
ଗ୍ରେଟ୍।